ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ବଡ଼ବଙ୍ଗା ଗ୍ରାମରେ ଶହୀଦ ସ୍ମୃତି ଦିବସ ଅବସରରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଦେଶ ପାଇଁ ଜୀବନ ବଳିଦାନ କରିଥିବା ଶହୀଦମାନଙ୍କ ସ୍ମୃତିରେ ଏହି ଶିବିର ଆୟୋଜିତ କରାଯାଇ ଯୁବକ ଯୁବତୀମାନଙ୍କ ମଧ୍ୟରେ ଦେଶଭକ୍ତି ଏବଂ ସେବାଭାବ ଜାଗ୍ରତ କରାଯାଇଥିଲା। ରକ୍ତଦାନ ଶିବିରରେ ସମୁଦାୟ 26 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ସେଥିରୁ 6 ଜଣ ମହିଳା ଥିଲେ। ଅଞ୍ଚଳର ବହୁ ସଂଖ୍ୟକ ଯୁବକ, ସମାଜସେବୀ ଏବଂ ସାଧାରଣ ଜନତା ସ୍ୱଇଚ୍ଛାରେ ରକ୍ତଦାନ କରି ମାନବ ସେବାରେ ନିଜ ଅବଦାନ ରଖିଥିଲେ। ଅତିଥିମାନେ ଶହୀଦମାନଙ୍କ ବଳିଦାନକୁ ସ୍ମରଣ କରି ରକ୍ତଦାନକୁ ଏକ ମହତ୍ ପୁଣ୍ୟ କାର୍ଯ୍ୟ ବୋଲି ଅଭିହିତ କରିଥିଲେ ଏବଂ ଏପରି କାର୍ଯ୍ୟକ୍ରମ ସମାଜରେ ମାନବିକତାର ସନ୍ଦେଶ ଦେଇଥାଏ ବୋଲି କହିଥିଲେ। ଶେଷରେ ଆୟୋଜକମାନେ ରକ୍ତଦାତା ଏବଂ ସହଯୋଗୀମାନଙ୍କୁ ଧନ୍ୟବାଦ ଜଣାଇ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କ ଭୂମିକାକୁ ପ୍ରଶଂସା କରିଥିଲେ।
ଆମର ଯେଉଁ ଏଇ ବଡ଼ବଙ୍ଗା ଗ୍ରାମରେ ସମସ୍ତ ପଞ୍ଚାୟତବାସୀ ମିଶିକି ଯେଉଁ ଅମର ଶହୀଦମାନଙ୍କ ଉପରେ ଯେଉଁ ଦିବସଟି ପାଳନ କରୁଛୁ, ସେ ବିଷୟରେ ଆମର ମୁଖ୍ୟ କରିକି ଗୋଟେ ସନ୍ଦେଶ ଦେବାର ଅଛି କି ଯେଉଁ ଆମର ଦେଶ ପାଇଁ ଯେଉଁ ସୈନିକମାନେ ନିଜର ଜୀବନକୁ ବଳିଦାନ ଦେଉଛନ୍ତି, ଦିନ ରାତି ଆମକୁ ସୁରକ୍ଷା ଦେଉଛନ୍ତି, ତାଙ୍କୁ ଆମେ ମନେ ପକାଇବା ପାଇଁ ବିଗତ 2000 ମସିହାରୁ ଗ୍ରାମବାସୀଙ୍କ ମାଧ୍ୟମରେ ଏଇ ଦିବସଟି ପାଳନ ହେଉଛି। ବର୍ତ୍ତମାନ ଏଇ ଦିବସଟିକୁ ଆମର ଏ ବର୍ଷ 26 ବର୍ଷ ପୁରିଲାଣି ଏବଂ ଆମେ ମୁଖ୍ୟ କରି ଆଗାମୀ ଯୁବପିଢ଼ିଙ୍କୁ ଏହା ମେସେଜ୍ ଦେବା ପାଇଁ ଚାହୁଁଛୁ ଏ ପ୍ରୋଗ୍ରାମ ମାଧ୍ୟମରେ ଯେ ସେମାନେ ନିଜକୁ ଦେଶ ପ୍ରତି ନିଜର ଜୀବନ ଦେବା ପାଇଁ ମଧ୍ୟ କୁଣ୍ଠାବୋଧ ନ କରିବେ ଏବଂ ଯେଉଁଭଳି ଭାବରେ ଦେଶ ସେବା ହୋଇପାରିବ, ସୈନିକ ଭାବରେ ହେଉ କିମ୍ବା ସୁନାଗରିକ ଭାବରେ ହେଉ, ସେମାନେ ନିଜକୁ ଦେଶ ପାଇଁ ଗୋଟିଏ ଗୋଟିଏ ଉଦାହରଣ ପାଲଟିବେ। ସେଇ ମେସେଜଟା ଯଦି ଆମର ତାଙ୍କ ପାଖରେ ପହଞ୍ଚି ପାରିବ, ସେଇ ପାଇଁ ଏଇ ଆମର ଦିବସଟି ପାଳନ କରୁଛୁ ମୁଖ୍ୟ।
ମୋ ନାଁ ପ୍ରତିଭା ପଟେଲ। ମୁଁ ମହିକାନୀ ବାସିନ୍ଦା। ମୁଁ ମହିକାନୀର ଗୋଟେ ୱାର୍ଡ଼ ମେମ୍ବରଟେ। ଆଉ ମୁଁ ଏଠି ବ୍ଲଡ଼ କ୍ୟାମ୍ପ ହେଉଛି ବୋଲି ମୋତେ ଭାରି ଖୁସି ଲାଗିଲା। ସେଥିପାଇଁ ମୁଁ ଦେବା ପାଇଁ ଆସିଛି ଏଠି। ଆଉ ମୁଁ କହିବି, ସମସ୍ତେ ଆସିକି ଦେବା କଥା, କାହିଁକି ରକ୍ତ ଗୋଟେ ଭଲ ଦାନ, ଏମର୍ଜେନ୍ସି ଟାଇମ୍ରେ କାମ ଦିଏ ସେଇଟା।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ୍ ଓଡ଼ିଶା 24 ନ୍ୟୁଜ୍।